ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ପାଇଁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରି ଉତ୍ସବ ମୁଖର। ଗୁରୁ ପଦ୍ମସମ୍ଭବଙ୍କ ବୌଦ୍ଧ ମନ୍ତ୍ର ଗାନ ଏବଂ ପ୍ରାର୍ଥନାରେ ଗୁଞ୍ଜରିତ ସାରା ପରିବେଶ। ସମାରୋହରେ ଯୋଗ ଦେଇଛନ୍ତି 17ଟି ରାଷ୍ଟ୍ରରୁ ଆସିଥିବା ପ୍ରାୟ 2000 ବୌଦ୍ଧ ଭିକ୍ଷୁ ଏବଂ ପ୍ରତିନିଧିମଣ୍ଡଳୀ। ଉଦୟଗିରିର ବୌଦ୍ଧ ବିହାର ଅଗଣାରେ ବିନୟ ପିଟକ ଗ୍ରନ୍ଥର ଅଧ୍ୟାୟ ପାଠ କରାଯାଉଛି। ସେହିପରି ଅହରାତ୍ର ଶତାଧିକ ଦୀପ ପ୍ରଜ୍ୱଳିତ କରି ରଖାଯାଇଛି। ମହାବିହାରକୁ ଯାଇଥିବା ରାସ୍ତାରେ ଅସ୍ଥାୟୀ ତମ୍ବୁ ଶିବିର ହୋଇଛି। ସାରା ରାତି ସେଠାରେ ପ୍ରାର୍ଥନା ସହିତ ବୌଦ୍ଧ ଭିକ୍ଷୁମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଉଦୟଗିରିରେ ଦ୍ୱିତୀୟ ବୌଦ୍ଧଗୁରୁ ପଦ୍ମସମ୍ଭବ, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏବଂ ହୀରକ ତ୍ରିଭୁଜର ବିକାଶ ସମ୍ପର୍କରେ ପ୍ରତ୍ୟହ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଉଦୟଗିରି ବୌଦ୍ଧ ବିହାର ପ୍ରାର୍ଥନା ସଭା ପରିସର ପରିଦର୍ଶନ କରୁଛନ୍ତି। ହୀରକ ତ୍ରିଭୁଜର କେନ୍ଦ୍ରସ୍ଥଳ ଉଦୟଗିରିଠାରୁ ପୂଜ୍ୟ ଲାମା ଏବଂ ବୌଦ୍ଧ ସନ୍ନ୍ୟାସୀମାନେ ରତ୍ନଗିରି, ଲଳିତଗିରି ବୌଦ୍ଧ ବିହାର ପରିଦର୍ଶନ କରୁଛନ୍ତି। ଅନ୍ତର୍ଜାତୀୟ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଉଛି।
ଆମେ ପାଖାପାଖି 1900ରୁ ଉର୍ଦ୍ଧ୍ୱ ବୁଦ୍ଧିଷ୍ଟ ମଙ୍କ, ସ୍କଲାର ଏମାନଙ୍କୁ ଏଠି ଦେଖୁଛେ। ଆମ ପାଖେ ରତ୍ନଗିରି, ଉଦୟଗିରି, ଲଳିତଗିରି ଗୁମ୍ଫାରେ ଥିବା ବିଭିନ୍ନ ଚିତ୍ର ଏବଂ ଧଉଳି ଶାନ୍ତିସ୍ତୂପର ଚିତ୍ର ପ୍ରମାଣିତ କରିବ ଓଡ଼ିଶା ହେଉଛି ବୁଦ୍ଧିଜିମ୍ର ସେଣ୍ଟର, ଯେଉଁଠୁ ହିଁ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ହେଉଥିଲା।
ଯେ ଆମେ ପ୍ରମାଣିତ କରୁଛୁ ଗୁରୁ ପଦ୍ମସମ୍ଭବ ଓଡ଼ିଶା ମାଟିରେ ହିଁ ଜନ୍ମ। ଯେଉଁ ଉଡିଆନର କଥା କୁହାଯାଉଥିଲା, ସେ ଉଡିଆନ ହେଉଛି ଓଡ଼ିଶା ମାଟି। ଏଇ ଲଳିତଗିରି, ଉଦୟଗିରି, ରତ୍ନଗିରି ଏଇ ଟ୍ରାଙ୍ଗେଲ ସ୍ଥାନରେ ତାଙ୍କର ସିଦ୍ଧି ପ୍ରାପ୍ତି ହେଇଥିଲା ଏବଂ ମହାପରିନିର୍ବାଣ ମଧ୍ୟ ପ୍ରାପ୍ତି ହେଇଥିଲା। ତେଣୁ ଆଜି କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଲାଇଟ୍ ଅଫ୍ ବୁଦ୍ଧିଜିମ୍ ର ଗୋଟେ ଆମେରିକାର ସଂସ୍ଥା ଅଛି, ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଇଛି, ଯେଉଁଥିରେ ପାଖାପାଖି 1900ରୁ ଅଧିକ ବିଦେଶାଗତ, ବହିରାଗତ ପର୍ଯ୍ୟଟକ, ବୁଦ୍ଧିଷ୍ଟ ମଙ୍କ ଏବଂ ନନ୍ସ ମାନେ ଭାଗ ନେଇଛନ୍ତି।
बहुत इधर बहुत अच्छा है, क्योंकि इधर बहुत शांति place, very quiet, very everything is very good. We हमारा इधर वो बुद्धिस्ट का ओल्ड टेम्पल है, वो भी दर्शन किया। इधर बहुत आदमी लोग बहुत अच्छा है।
ସାରା ପୃଥିବୀର ଅନେକ ଦେଶରୁ ସହସ୍ରାଧିକ ବୌଦ୍ଧ ଭିକ୍ଷୁମାନେ ଆସିଛନ୍ତି। ପଦ୍ମସମ୍ଭବ ଏଇ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଏଇ ଉଦୟଗିରି, ରତ୍ନଗିରି ନିଜେ ପଢ଼ିଥିଲେ ଏବଂ ପ୍ରଫେସର ହେଇକରି ଯେଉଁ scholars from different university world ଆସୁଥିଲେ, ତାଙ୍କୁ ପାଠ ପଢ଼େଇଥିଲେ। ପୁରା ଗୋଟେ ବିରାଟ ମେଳା ଯେମିତି ଚାଲିଛି, ଏ ପୁଣି ଆଧ୍ୟାତ୍ମିକ ମେଳା, ଏଥିରେ ଆତ୍ମଶୁଦ୍ଧି ହେଉଛି।